ସବସ୍କ୍ରାଇବ୍ କରନ୍ତୁ ଏସ୍ ଫର୍ ସାଇନ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବାକୁ। ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏସ୍ ଫର୍ ସାଇନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଆଉ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଜାଣିଥିବେ ଆଜି ହେଉଛି ମକର ସଂକ୍ରାନ୍ତି। ତ ଆପଣମାନେ ଏ ବିଷୟରେ କିଛି ଜାଣିଥିବେ, କିଛି ଜାଣି ବି ନଥିବେ। ତ ସେଇ ମକର ସଂକ୍ରାନ୍ତିର ମହତ୍ତ୍ୱ ବିଷୟରେ ଆଜି ମୁଁ କିଛି କହିବି ଏ ଭିଡ଼ିଓ ମାଧ୍ୟମରେ। ତ ଆସନ୍ତୁ ଷ୍ଟାର୍ଟ କରିବା। ତ ପ୍ରତିବର୍ଷ ଜାନୁଆରୀ 14 ତାରିଖରେ ସାରା ଭାରତରେ ପାଳନ କରାଯାଉଥିବା ପର୍ବ ହେଉଛି ଏଇ ମକର ସଂକ୍ରାନ୍ତି। ଏହା ସନାତନ ଧର୍ମର ସବୁଠାରୁ ବଡ଼ ପର୍ବ। ଏହି ପର୍ବ ବେଶୀ ଖ୍ୟାତି ଅର୍ଜନ କରିଛି ଗାଧୋଇବା ପାଇଁ ଏବଂ ଦାନ ଧର୍ମ ପାଇଁ। ଅନ୍ଧାରୁ ଭୋରରୁ ଲୋକମାନେ ଗାଧୋଇଥାନ୍ତି ଏବଂ ଦାନ ଧର୍ମ କରିଥାନ୍ତି। ଏହା କଲେ ଶୁଭ ଫଳ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ତ ଆସନ୍ତୁ ଆଉ କିଛି ଜାଣିନେବା ସେ ବିଷୟରେ। ତ ବେଦ ଓ ଜ୍ୟୋତିଷ ଶାସ୍ତ୍ର ଆଧାରକୁ ଯଦି ନିଆଯାଏ, ସୂର୍ଯ୍ୟଙ୍କୁ ଏହି ଦିନ ଉପାସନା କରିବା ଦ୍ୱାରା ଆପଣମାନଙ୍କର ଶାରୀରିକ, ଭୌତିକ, ମାନସିକ ସମସ୍ୟାରୁ ଏହା ମୁକ୍ତି ଦେଇଥାଏ। ଏହି ମକର ପର୍ବ ଦିନ ଯଦି ଆପଣମାନେ ସୂର୍ଯ୍ୟଙ୍କୁ ଉପାସନା କରୁଛନ୍ତି, ତ ଆପଣମାନଙ୍କର ଶାରୀରିକ, ଭୌତିକ ଓ ମାନସିକ ସମସ୍ୟା ଦୂର ହୋଇଯାଇଥାଏ। ତାପରେ ଆପଣମାନେ ଏଇ ମକର ପର୍ବକୁ ସାଧାରଣତଃ ସମସ୍ତେ ପାଳନ କରିଥାନ୍ତି। ଭାରତର କୌଣସି ବି ରାଜ୍ୟ ଏଥିରୁ ବାଦ ପଡ଼ିନଥାଏ, ସମସ୍ତେ ପାଳନ କରିଥାନ୍ତି। ଏଇ ଦିନରେ ସମସ୍ତେ ସକାଳୁ ବା ଅନ୍ଧାରୁ ଗାଧୋଇଥାନ୍ତି। ସ୍ନାନ ସହିତ ଏଇ ଦିନ ଦାନ ଧର୍ମ କରିଥାନ୍ତି। ଏହା ହେଉଛି ବିଶେଷ ପରମ୍ପରା। ତ ଜାନୁଆରୀ ମାସରେ ପ୍ରବଳ ଶୀତ ଅନୁଭୂତ ହୋଇଥିବାରୁ ଦୁଃଖୀ ରଙ୍କିଙ୍କୁ ଶୀତବସ୍ତ୍ର ଦାନ କଲେ, ଏଇ ଦିନ ଯଦି ଆପଣମାନେ ଦାନ କରିବେ, ତ ଶୁଭ ଫଳ ମିଳିଥାଏ। କେବଳ ଶୀତ ବସ୍ତ୍ର ନୁହେଁ, ମକର ଦିନ ଆଜି କଳା ରାଶି, ଖେଚୁଡ଼ି, ବିଭିନ୍ନ ପ୍ରକାର ଶାଗରୁ ପ୍ରସ୍ତୁତ ତରକାରୀ ମଧ୍ୟ ଦାନ କଲେ ଆପଣମାନଙ୍କର ଧନଧାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ତ ମକର ସଂକ୍ରାନ୍ତିର ହେଉଛି ଦାନ ପର୍ବ କୁହାଯାଏ। ଏହାର ଭାରତରେ ସବୁ ଅଧିକାଂଶ ରାଜ୍ୟରେ ପାଳନ କରାଯାଇଥାଏ। ତ ଆପଣମାନେ ଯଦି କଳା ରାଶି ଦାନ କରୁଛନ୍ତି, ତ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମକର ରାଶିର ଅଧିପତି ହେଉଛନ୍ତି ଶନି। ସେ ସୂର୍ଯ୍ୟଙ୍କ ପୁତ୍ର ହୋଇଥିଲେ ମଧ୍ୟ ତାଙ୍କ ପିତାଙ୍କ ସହିତ ଶତ୍ରୁଭାବ ରଖୁଥିବା ଜଣାଯାଏ। ତେଣୁ ଧନୁ ରାଶିରୁ ମକର ରାଶିକୁ ଆସିଥିବା ସୂର୍ଯ୍ୟଙ୍କୁ କୌଣସି କଷ୍ଟ ନ ଦେବା ପାଇଁ ଶନିଙ୍କ ଉଦ୍ଦେଶ୍ୟରେ କଳା ତିଳ ଦାନ ଓ ସେବନ କରାଯାଏ। ତାପରେ ଆପଣମାନେ ଖେଚୁଡ଼ି ମଧ୍ୟ ଖାଇପାରିବେ। ମୁଁ ଆଜି ଚାଉଳ ଓ ମୁଗ ଡାଲି ମିଶ୍ରିତ ଖେଚୁଡ଼ି ପ୍ରସ୍ତୁତ କରି ଦାନ ଓ ସେବନ କରିବାର ବିଧି ଅଛି ଆଜି। ତ ଶୀତର ପ୍ରକୋପରୁ ଶରୀରକୁ ସୁରକ୍ଷା ଦେବା ପାଇଁ ଏହା ଉପଯୋଗୀ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଏହାର ବୈଜ୍ଞାନିକ କାରଣ ମଧ୍ୟ ଅଛି ଆଉ ଜ୍ୟୋତିଷମାନଙ୍କର ବି ମତ ରହିଛି। ତ ମୁଁ ଆଉ ଥରେ କହି ରଖେ, ଭାରତରେ ଏଭଳି କୌଣସି ରାଜ୍ୟ ନାହିଁ ଯେଉଁଠାରେ କି ନୂଆ ଶକ୍ତି, ଉନ୍ମାଦନା, ଆଶାର ପୁଲକ ନେଇ ଆସୁଥିବା ମକର ପର୍ବ ପାଳନ କରାଯାଇନଥାଏ। ସବୁ ଜାଗାରେ ପାଳନ କରାଯାଇଥାଏ। ତ ବିଭିନ୍ନ ରାଜ୍ୟରେ ବିଭିନ୍ନ ନାମରେ ଏହି ମହାନ ପର୍ବ ପାଳନ କରାଯାଇଥାଏ। ତ ଓଡ଼ିଶାରେ ଏହାକୁ ମକର ମିଳନ ଭାବେ ପାଳନ କରାଯାଏ। ଏହି ଦିନ ଓଡ଼ିଆମାନେ ମକର ଚାଉଳ ଖାଇ, ମକର ନୂଆ ବସ୍ତ୍ର ପିନ୍ଧିକି ଏଇ ମକର ପର୍ବକୁ ପାଳନ କରିଥାନ୍ତି। ବନ୍ଧୁତ୍ୱର ଏହା ହେଉଛି ଶ୍ରେଷ୍ଠ ସଂକଳ୍ପ। ଏହି ଦିନ ଓଡ଼ିଶାରେ ବିଶେଷ କରି କଟକରେ ଗୁଡ଼ି ଉଡ଼ାଇବା ପରମ୍ପରା ରହିଅଛି। ତାମିଲନାଡ଼ୁରେ ପୋଙ୍ଗଲ ନାମରେ ଏହି ପର୍ବ ପାଳନ କରାଯାଉଥିବା ବେଳେ ଉତ୍ତରପ୍ରଦେଶରେ ବିଭିନ୍ନ ପବିତ୍ର ନଦୀରେ ସ୍ନାନ କରି ସୂର୍ଯ୍ୟ ଉପାସନା ପରେ ଚାଉଳ, ମୁଗ ଖେଚୁଡ଼ି, ଚୁଡ଼ା, ଦହି, ଗୁଡ଼ ରାଶିରେ ପ୍ରସ୍ତୁତ ଲଡ଼ୁ ଦାନ କରିବାର ପରମ୍ପରା ରହିଅଛି। ତାପରେ ଉତ୍ତରପ୍ରଦେଶରେ ଗୋରଖନାଥ ମନ୍ଦିରରେ ବିଶାଳ ଖେଚୁଡ଼ି ମେଳା ଅନୁଷ୍ଠିତ ହୁଏ। ବୃନ୍ଦାବନରେ ରାଧାବଲ୍ଲଭ ମନ୍ଦିରରେ ମକର ସଂକ୍ରାନ୍ତିର 3 ଦିନ ପୂର୍ବରୁ ପ୍ରାୟ ଏକ ମାସ ଧରି ଖେଚୁଡ଼ି ମହୋତ୍ସବ ଅନୁଷ୍ଠିତ ହୁଏ। ତାପରେ ବିହାର, ଝାଡ଼ଖଣ୍ଡ ଓ ମିଥିଳା ଅଞ୍ଚଳରେ ବିଶ୍ୱାସ ଅଛି ଯେ ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଆକାର ରାଶି ଆକାରରେ ବୃଦ୍ଧି ପାଇଥାଏ। ସେଥିପାଇଁ ସେଠାରେ ମକର ସଂକ୍ରାନ୍ତିକୁ ତିଳ ସଂକ୍ରାନ୍ତି ଭାବେ କୁହାଯାଏ। ରାଜସ୍ଥାନରେ ମକର ସଂକ୍ରାନ୍ତି ଉତ୍ତରାୟଣ ପର୍ବ ଭାବେ ପାଳନ କରାଯାଇଥାଏ। ପଞ୍ଜାବରେ ଏହାକୁ କୃଷି ପର୍ବ ଲାଲହି ଭାବେ ପାଳନ କରାଯାଏ। ପୁରୁଷ ଓ ମହିଳାମାନେ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ଅଗ୍ନିର ଚତୁଃପାର୍ଶ୍ୱରେ ପାରମ୍ପରିକ ନୃତ୍ୟ ପରିବେଷଣ କରିଥାନ୍ତି। ସେହିଦିନ ମକା ରୁଟି, ସୋରିଷ ଶାଗ, ଆଖୁ।
ରସରୁ ପ୍ରସ୍ତୁତ କ୍ଷୀରି ପ୍ରସ୍ତୁତ କରାଯାଇଥାଏ। ମଧ୍ୟପ୍ରଦେଶରେ ଏହି ପର୍ବ ଓଙ୍କାରେଶ୍ୱର ସଂକ୍ରାନ୍ତି ଭାବେ ପାଳନ କରାଯାଏ। ମହାରାଷ୍ଟ୍ରରେ ମହିଳାମାନେ ରଙ୍ଗୋଲି ସଜାଇ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି। ପଶ୍ଚିମବଙ୍ଗରେ ଗଙ୍ଗାସାଗର ଦ୍ୱୀପରେ ବୁଡ଼ ପଡ଼ିଥାଏ। ଖାଲି ସେତିକି ନୁହେଁ, ଆମ ଭାରତବର୍ଷରେ ଏହା ପାଳନ କରାଯାଏ ଯେ ସେତିକି ନୁହେଁ, ଭାରତ ବାହାରେ ବିଭିନ୍ନ ଦେଶରେ ମଧ୍ୟ ପାଳନ କରାଯାଇଥାଏ ଏହି ମକର ପର୍ବକୁ ବିଭିନ୍ନ ନାଁରେ। ତ ପ୍ରଥମେ ଜାଣିନେବା ନେପାଳରେ। କେବଳ ନେପାଳର ପିଥୋରାଠାରେ ଅବସ୍ଥିତ ପାଞ୍ଚ ନଦୀର ସଙ୍ଗମ ସ୍ଥଳ ପଞ୍ଚମେଶ୍ୱର ମହାଦେବ ମନ୍ଦିରରେ ନେପାଳର ଅସଂଖ୍ୟ ଶ୍ରଦ୍ଧାଳୁ ଖେଚୁଡ଼ି ଭୋଗ କରନ୍ତି। ନେପାଳରେ ଏହାକୁ ମାଘେ ସଂକ୍ରାନ୍ତି ଭାବେ ମାନ୍ୟତା ଦିଆଯାଏ। ସେଠାରେ ଘିଅ, କନ୍ଦମୂଳ ଓ ଚିନି ମିଶାଇ ମକର ସଂକ୍ରାନ୍ତି ପାଳନ ହୁଏ। ତାପରେ ଥାଇଲାଣ୍ଡରେ ମଧ୍ୟ ମକର ସଂକ୍ରାନ୍ତି ଅନ୍ୟ ନାମରେ ପାଳନ ହୋଇଥାଏ, ସାଙ୍କନ ନାମରେ ଏହା ପାଳନ ହୋଇଥାଏ। ସେଠାରେ ଏହିଦିନ ରାଜରାଜୁଡ଼ାମାନଙ୍କ ପକ୍ଷରୁ ଭିକ୍ଷୁକ ଓ ପୁରୋହିତଙ୍କ ଦ୍ୱାରା ଶାନ୍ତି ଓ ପ୍ରଗତି ସୂଚକ ଭାବେ ସ୍ୱତନ୍ତ୍ର ଧରଣର ଗୁଡ଼ି ଉଡ଼ାଯାଏ। ତାପରେ ମିଆଁମାରରେ ବି ଏହାକୁ ଥିନଗ୍ୟାନ ରୂପରେ ପାଳନ କରାଯାଏ। ଏହା 3 ଦିନ ବ୍ୟାପୀ ପାଳିତ ହୁଏ। ବୌଦ୍ଧ ପରମ୍ପରା ସହିତ ଏହା ଜଡ଼ିତ। ଏହି ପର୍ବକୁ ନୂଆ ବର୍ଷର ଆଗମନର ଖୁସି ଭାବେ ପାଳନ କରାଯାଇଥାଏ। ତାପରେ ଶ୍ରୀଲଙ୍କାରେ ମଧ୍ୟ ପାଳନ କରାଯାଏ। ଶ୍ରୀଲଙ୍କାରେ ମକର ସଂକ୍ରାନ୍ତି ଉଜାହବର ଥିରୁନଲ ନାମରେ ପରିଚିତ। ମାତ୍ର ସେଠାରେ ଅଧିକାଂଶ ତାମିଲ ରହିଥିବାରୁ କେତେକ ଅଞ୍ଚଳରେ ଏହାକୁ ପୋଙ୍ଗଲ ଭାବେ ମଧ୍ୟ ପାଳନ କରିଥାନ୍ତି। ତାପରେ ଏହାକୁ ପାଳନ କରିଥାନ୍ତି କମ୍ବୋଡ଼ିଆରେ। ତ ଏଠାରେ ନୂଆବର୍ଷକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ମକର ସଂକ୍ରାନ୍ତିକୁ କମ୍ବୋଡ଼ିଆବାସୀମାନେ ମହାସଂକ୍ରାନ୍ତ ନାମରେ ପାଳନ କରିଥାନ୍ତି। ଏ ଥିଲା କିଛି ମକର ସଂକ୍ରାନ୍ତି ବିଷୟରେ କିଛି ଜାଣିବା କଥା, ଯେଉଁ ଭାରତରେ କେମିତି ପାଳନ କରାଯାଉଛି, ଭାରତ ବାହାରେ କେମିତି ପାଳନ କରାଯାଉଛି, ଭାରତର ବିଭିନ୍ନ ରାଜ୍ୟ ଗୁଡ଼ିକରେ କେମିତି ପାଳନ କରାଯାଉଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଆଉ କମେଣ୍ଟରେ ଲେଖନ୍ତୁ ଏ ଭିଡ଼ିଓ କେମିତି ଲାଗିଛି ଆପଣମାନଙ୍କୁ। ଆଉ ମୋ ଚ୍ୟାନେଲ୍ S4 ସାଇନ୍କୁ ଆଦୌ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ନମସ୍କାର, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।